ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଗପ ନେଇକି। ତ ସେ ଗପର ଶୀର୍ଷକ ହେଲା ମନର ନିର୍ଣ୍ଣୟ। ସେ ଗପରେ କ'ଣ ହେଇଛି ନା, ଗୋଟେ ରାଜା ଥିଲେ, ସେ ଯାଉଥିଲେ ଭ୍ରମଣରେ। ତ ଭ୍ରମଣ କଲାବେଳେ ସେ ଦେଖିଲେ ଗୋଟେ କାରିଗରଟେ ମୂର୍ତ୍ତି ବିକୁଛି। ତ ସେ ମୂର୍ତ୍ତି କିଣିବା ପାଇଁ ସେ କାରିଗର ପାଖକୁ ଗଲେ ଏବଂ ସେଠି ଦେଖିଲେ ତାଙ୍କୁ ତିନୋଟି ମୂର୍ତ୍ତି ବହୁତ ସୁନ୍ଦର ଲାଗିଲା। ତ ସେ ତିନିଟା ଯାକ ମୂର୍ତ୍ତି ରାଜା କିଣିକି ନେଇକି ଆସିଲେ। ତ ନେଇକି ଆସିକି ତାଙ୍କ ମହଲରେ ରଖିଲେ ସଜେଇକି ତାଙ୍କ ନିଜର ରୁମରେ। ତ ବିଶେଷ କରି ରାଜା ଜଗୁଆଳିମାନଙ୍କୁ କହିଥିଲେ ଯେ ଏଇ ଯୋଉ ତିନୋଟି ମୂର୍ତ୍ତି ଅଛି ମୋ ରୁମରେ, ସେମାନଙ୍କର ଯେମିତି କୌଣସି ପ୍ରକାରର କ୍ଷତି ନ ହୁଏ ବା ସେମାନେ ଅକ୍ଷୁଣ୍ଣ ରୁହନ୍ତୁ। ତେଣୁକରି ଜଗୁଆଳିମାନେ ଯେତେବେଳେ ବି ସେ ମୂର୍ତ୍ତିକୁ ସଫା କରନ୍ତି, ସେ ବହୁତ ସମ୍ଭାଳିକିରି ସଫା କରନ୍ତି। ତ ଦିନେ କ'ଣ ହେଇଛି, ସେଇ ଜଗୁଆଳିମାନଙ୍କ ଭିତରୁ ଜଣେ ସେଇ ରୁମରେ ମୂର୍ତ୍ତିମାନଙ୍କୁ ସଫା କରୁଥିଲା। ତ ତା ହାତରୁ ଗୋଟେ ମୂର୍ତ୍ତି ଖସି ପଡ଼ିଲା, ଖସି ପଡ଼ିଲା ଆଉ ଭାଙ୍ଗିଗଲା। ତ ସେ ବହୁତ ଡରିଗଲା। ସେ କହିଲା, କ'ଣ କରିବ ଏବେ, ରାଜାଙ୍କୁ କହିବାକୁ ପଡ଼ିବ। ତ ରାଜାଙ୍କୁ ଯେତେବେଳେ ସେ କହିଲା ଯେ ରାଜା, ମୋ ହାତରୁ ସେ ମୂର୍ତ୍ତି ପଡ଼ି ଭାଙ୍ଗିଗଲା, ତ ରାଜା ବହୁତ ରାଗିଗଲେ। ତ ରାଗିଲା ପରେ ସେଇ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଆକୁ ମୃତ୍ୟୁଦଣ୍ଡ ହଉ। ତ ମୃତ୍ୟୁଦଣ୍ଡ ପାଇଁ ତାକୁ ଅଣାଗଲା। ତ ମୃତ୍ୟୁଦଣ୍ଡ ପାଇଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ ହେଲା। ତ ମୃତ୍ୟୁଦଣ୍ଡ ଦବା ଆଗରୁ ରାଜା ତାକୁ ଶେଷ ଥର ପାଇଁ ପ୍ରଶ୍ନ କଲେ ଯେ ତମ ମନରେ ଯଦି କିଛି ଇଚ୍ଛା ଅଛି ତାହେଲେ ଏବେ କୁହ। ତ ସେଇ ବ୍ୟକ୍ତି ଜଣକ ସେତିକିବେଳେ କହିଲା ଯେ ମୋତେ କେବଳ ଗୋଟିଏ ମିନିଟ୍ ଦରକାର, ତାପରେ ମୋତେ ଆପଣ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ। ତ ରାଜା କହିଲା, ଆଚ୍ଛା ଠିକ୍ ଅଛି, ଗୋଟେ ମିନିଟ୍ ତ କିଛି ବହୁତ ବଡ଼ କଥା ନୁହେଁ, ଠିକ୍ ଅଛି। ରାଜା କହିଲେ, ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦିଅ। ତ ସୈନିକମାନେ ତାକୁ ଛାଡ଼ିଦେଲେ। ତାପରେ ସେ ଲୋକଟି ଯାଇକି ରାଜାଙ୍କ ରୁମରେ ପୁଣି ପହଞ୍ଚିଗଲା। ଆଉ ଯୋଉ ଦୁଇଟି ମୂର୍ତ୍ତି ଥିଲା, ସେ ଦୁଇଟିକୁ ବି ସେ ପକେଇକି ଭାଙ୍ଗିଦେଲା। ତାପରେ ପୁଣି ଆସିଲା, ଆସିକି କହିଲା, ଏବେ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ। ତ ରାଜା କହିଲେ, କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ? ତ ଅନ୍ୟ ସୈନିକମାନେ ସେତେବେଳେ କହିଲେ ଯେ ଲୋକଟି ଯାଇକି ଅନ୍ୟ ଯୋଉ ଦୁଇଟି ମୂର୍ତ୍ତି ଥିଲେ ତାଙ୍କୁ ବି ଭାଙ୍ଗିଦେଲା। ତ ରାଜା ବହୁତ ରାଗିଗଲେ। ତାପରେ ରାଜା କହିଲେ, ତୁ ଏମିତି କ'ଣ ପାଇଁ କଲୁ? ସେ ବ୍ୟକ୍ତି ଜଣକ ସେଇ ଟାଇମରେ କହିଲା, ଯଦି ଏଇ ମୂର୍ତ୍ତି ଦୁଇଟା ଏବେ ରହିଥାନ୍ତେ, ମୁଁ ଯଦି ଏଟାକୁ ଭାଙ୍ଗି ନଥାନ୍ତି, କେବେ ନା କେବେ ଏ ମୂର୍ତ୍ତି ଆଉ କାହା ହାତରୁ ପଡ଼ି ନିଶ୍ଚିତ ଭାଙ୍ଗି ଯାଇଥାନ୍ତା। ତ ମୁଁ ଏବେ ଆଉ ଦୁଇ ଜଣ ଲୋକଙ୍କର ଜୀବନ ରକ୍ଷା କଲି, ତ ଏଇଟା ମୋର ପୁଣ୍ୟ ହେଲା, ମରିବା ପୂର୍ବରୁ ମୁଁ ପୁଣ୍ୟ କଲି। ତ ରାଜା ତାର ଚିନ୍ତାଧାରା ଦେଖି ସ୍ତବ୍ଧ ହେଇ ରହିଗଲେ ଏବଂ କିଛି ସମୟ ପାଇଁ ସେ ଗଭୀର ଚିନ୍ତାରେ ବୁଡ଼ିଗଲେ। ତ ରାଜା ଭାବିଲେ, ସେ ଲୋକ ଜଣକ ମୃତ୍ୟୁ ପୂର୍ବରୁ ବି ଅନ୍ୟମାନଙ୍କର କଲ୍ୟାଣ ଚିନ୍ତା କଲା ଏବଂ ପୁଣ୍ୟ କଲା, କିନ୍ତୁ ମୁଁ ଏ ଦେଶର ରାଜା ହେଇକି ମଧ୍ୟ, ଯେଉଁଠି ମୋର କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କର କଲ୍ୟାଣ କରିବା, କିନ୍ତୁ ମୁଁ ଛୋଟ କଥାରେ ଏ ବ୍ୟକ୍ତି ଜଣଙ୍କୁ ମୃତ୍ୟୁଦଣ୍ଡ ଦଉଛି। ତ ରାଜା ନିଜର ଯେଉଁ ନିର୍ଣ୍ଣୟ ନେଇଥିଲେ ସେଥିପାଇଁ ବହୁତ ଦୁଃଖିତ ହେଲେ। ରାଜା ତୁରନ୍ତ ସୈନିକମାନଙ୍କୁ ଆଦେଶ ଦେଲେ ଯେ ସେ ଲୋକଟିକୁ ଛାଡ଼ି ଦିଆଯାଉ ଏବଂ ରାଜା ନିଜେ ଯାଇ ସେ ଲୋକକୁ ଆଲିଙ୍ଗନ କଲେ ଏବଂ କହିଲେ ଯେ ତମର ସବୁ ପ୍ରକାରର ଦଣ୍ଡ ମାଫ କରାହେଲା ଏବଂ ତମକୁ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା। ତାକୁ ବିଶେଷ ପଦରେ ନିଯୁକ୍ତି ବି କଲେ। ତାପରେ ସେଥିରୁ ରାଜା ଶିଖିଲେ ଯେ କେବେ ବି କ୍ରୋଧରେ କୌଣସି ପ୍ରକାରର ନିର୍ଣ୍ଣୟ ନେବା ଅନୁଚିତ। କ୍ରୋଧରେ ନିର୍ଣ୍ଣୟ ନେଇଥିଲେ ସେ କେବେ ବି କଲ୍ୟାଣକାରୀ ହୁଏ ନାହିଁ, କିନ୍ତୁ ଶାନ୍ତ ମନରେ ଯଦି ଆମେ ନିର୍ଣ୍ଣୟ ନେବା ତାହେଲେ ଏଇଟା କଲ୍ୟାଣକାରୀ ହୁଏ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।